23 ଜୁନ 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତମେ ସମସ୍ତଙ୍କର ପ୍ରାଣର ଆଧାର ବାବା ଆସିଛନ୍ତି ତମମାନଙ୍କୁ ଯମଘଟର ଦୁଃଖରୁ ପୀଡ଼ାରୁ ମୁକ୍ତ କରିବା ପାଇଁ। ସିଏ ତୁମକୁ ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି, କିନ୍ତୁ ସେ ସର୍ବବ୍ୟାପୀ ନୁହନ୍ତି। ପ୍ରଶ୍ନ, ଏହି ରାଜଯୋଗରେ କେଉଁ ଯୋଗ ସର୍ବଦା ଯୋଡ଼ି ହୋଇ ରହୁଛି? ଉତ୍ତରଟି ହେଲା, ଏହି ରାଜଯୋଗରେ ପ୍ରଜା ଯୋଗ ସର୍ବଦା ଯୋଡ଼ି ହୋଇ ରହୁଛି, କାହିଁକି ନା ରାଜା ରାଣୀଙ୍କ ସହିତ ପ୍ରଜା ମଧ୍ୟ ଦରକାର। ଯଦି ସମସ୍ତେ ରାଜା ହୋଇଯିବେ, ତେବେ ସେମାନେ କାହା ଉପରେ ରାଜ୍ୟ କରିବେ? ସମସ୍ତେ କହୁଛନ୍ତି, ଆମେ ମହାରାଜା ମହାରାଣୀ ହେବୁ, ଆମେ ରାଜଯୋଗ ଶିଖିବା ପାଇଁ ଆସିଛୁ। କିନ୍ତୁ ରାଜାରାଣୀ ହେବା ପାଇଁ ତ ବହୁତ ସାହସ ଦରକାର, ସମ୍ପୂର୍ଣ୍ଣ ଶକ୍ତିଶାଳୀ ଦେବା ହେବା ଦରକାର। ଯଦି ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବଳି ଚଢ଼ିବ, ତେବେ ଯାଇ ରାଜତ୍ୱର ଅଧିକାରୀ ହୋଇପାରିବ। ଆଜି ପାଇଁ ଗୀତଟି ହେଲା ପ୍ରୀତମ ଆନ ମିଲୋ। ଓମ୍ ଶାନ୍ତି। ପ୍ରିୟତମକୁ କେଉଁମାନେ ଡାକୁଛନ୍ତି? ପ୍ରିୟତମମାନଙ୍କୁ ସଜନୀ ବା ଭକ୍ତ କୁହାଯାଉଛି। ଯେଉଁମାନେ ପ୍ରିୟତମ ବା ଭଗବାନଙ୍କୁ ଅଥବା ବାବାଙ୍କୁ ଡାକୁଛନ୍ତି, ଏଥିରେ ସର୍ବବ୍ୟାପୀର ଜ୍ଞାନ ତ ରହୁନାହିଁ। ପ୍ରିୟତମକୁ ଡାକୁଛନ୍ତି, ଆସି ଦେଖାଦିଅ। ଜୀବ ଆତ୍ମାମାନେ ନିଜର ପରମପିତା ପରମାତ୍ମାକୁ ଡାକୁଛନ୍ତି, ହେ ପରମପିତା ପରମାତ୍ମା, ଆସ, ଆମ ଉପରେ ଦୟା କର। ସ୍ୱର୍ଗରେ ତ ଏହି ଡାକିବେ ନାହିଁ। ନିଶ୍ଚିତ ରୂପେ ଏହା ଦୁଃଖଧାମ ଅଟେ। ତେଣୁ ସମସ୍ତେ ପ୍ରିୟତମକୁ ଡାକୁଛନ୍ତି। ପ୍ରିୟତମ ଭାବ ବା ଭଗବାନ ଜଣେ ଅଟନ୍ତି, ସ୍ରଷ୍ଟା ମଧ୍ୟ ଜଣେ, ବିଶ୍ୱ ଅଥବା ସୃଷ୍ଟିର ଚକ୍ର ମଧ୍ୟ ଗୋଟିଏ। ପିଲାମାନେ ଜାଣିଛନ୍ତି ଯେ କଳିଯୁଗ ପରେ ପୁଣି ସତ୍ୟଯୁଗ ହେବ। ସତ୍ୟଯୁଗରେ ପୁନର୍ବାର ଆସି ସନାତନ ଦେବୀ ଦେବତାମାନଙ୍କର ରାଜ୍ୟ ହେବ। ଏହି ଜ୍ଞାନ ରହୁଛି ନା? ତମେ ପିଲାମାନେ ଜାଣିଛ ଯେ ପ୍ରିୟତମ କିପରି ଆସୁଛନ୍ତି। ଶିବ ତ ନିରାକାର ଅଟନ୍ତି। ତମେମାନେ ମଧ୍ୟ ନିରାକାରୀ ଆତ୍ମା ଅଟ। ଏଠାକୁ ଅଭିନୟ କରିବା ପାଇଁ ଆସିଛ। କୃଷ୍ଣ ତ ରାଜଯୋଗ ଶିଖାଇ ପାରିବେ ନାହିଁ। ସିଏ ତ ସତ୍ୟଯୁଗ ସ୍ଥାପନ କରୁନାହାନ୍ତି। ତାଙ୍କୁ ରଚୟିତା କୁହାଯିବ ନାହିଁ। ସମସ୍ତ ଜୀବ ଆତ୍ମାମାନଙ୍କର ପ୍ରିୟତମ ଏକମାତ୍ର ପରମପିତା ପରମାତ୍ମା ନିରାକାଷ୍ଠର ସ୍ରଷ୍ଟାକୁ କୁହାଯିବ। ସେ କହୁଛନ୍ତି, ମୋର ଜନ୍ମଦିନକୁ ଶିବ ଜୟନ୍ତୀ ରୂପରେ ପାଳନ କରୁଛନ୍ତି। ମୋର ଜନ୍ମ କୃଷ୍ଣଙ୍କର ସଦୃଶ୍ୟ ନୁହେଁ। କୃଷ୍ଣ କିଭଳି ଭାବରେ ମାତୃଗର୍ଭରୁ ଜନ୍ମ ନେଇଛନ୍ତି, ତାହା ପିଲାମାନଙ୍କୁ ସାକ୍ଷାତକାର ହୋଇଛି। ବାବା କହୁଛନ୍ତି ଯେ ମୋର ନାମ ରୁଦ୍ର। ଗୀତାରେ ମଧ୍ୟ ରହିଛି, ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ, ଅର୍ଥାତ୍ ଶିବଙ୍କ ଦ୍ୱାରା ରଚନା ହୋଇଥିବା ଯଜ୍ଞ। ତେଣୁ ନିଶ୍ଚିତ ନିରାକାର ଶିବଙ୍କୁ ସାକାରରେ ଆସିବାକୁ ପଡ଼ିବ। ବାବା ଆସି ବୁଝାଉଛନ୍ତି, ଏହି ଗୀତର ଦୁଇଟି ପଦକୁ ହିଁ ସର୍ବବ୍ୟାପୀର ଜ୍ଞାନ ସମାପ୍ତ ହୋଇଛି। ପ୍ରିୟତମଙ୍କୁ କୃଷ୍ଣ କୁହାଯିବ ନାହିଁ। କୁହାଯାଉଛି ମଧ୍ୟ ଯେ ଈଶ୍ୱର ପିତା ଏବଂ ପ୍ରାଣ ଆଧାର, କାହିଁକି ନା ସିଏ ସମସ୍ତଙ୍କର ପ୍ରାଣର ଆଧାର ଅଟନ୍ତି। ସମସ୍ତଙ୍କୁ ଯମଖଣ୍ଡର ଦୁଃଖରୁ ପୀଡ଼ାରୁ ମୁକ୍ତ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ତାଙ୍କୁ ଆସିବାକୁ ପଡ଼ୁଛି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗରେ ଆସି ଏହା କଲ୍ୟାଣକାରୀ ସଙ୍ଗମ ଯୁଗ ଅଟେ। ସତ୍ୟଯୁଗ ପରେ ତ ପୁଣି ଦୁଇ କଳା କମ୍ ହୋଇଯିବ। ଏହି ସଙ୍ଗମ ଯୁଗ ଉନ୍ନତି କଳାର ଯୁଗ। ଏଥିରେ ବୁଦ୍ଧି ଦ୍ୱାରା କାର୍ଯ୍ୟ କରିବାକୁ ହେବ। ନୂଆମାନଙ୍କୁ ମଧ୍ୟ ବହୁତ ସହଜ ଭାବରେ ବୁଝାଯାଉଛି। ତୁମର ପିତା ନିରାକାର ପରମପିତା ପରମାତ୍ମା ଶିବ ଅଟନ୍ତି। ତାଙ୍କୁ ମନେ ପକାଅ ବାସ୍। ଅନ୍ୟ ସବୁ ଗୁରୁ ଗୋସାଇଁ ଭକ୍ତି ମାର୍ଗର। ଭକ୍ତି ଅଧାକଳ୍ପ ଚାଲୁଛି, ପୁଣି ଜ୍ଞାନର ପ୍ରାରବ୍ଧ ଅଧାକଳ୍ପ ଚାଲୁଛି। ଏହି ଜ୍ଞାନ ସତ୍ୟଯୁଗରେ ରହିବ ନାହିଁ। ଏହି ଜ୍ଞାନ ଦୁର୍ଗତିରୁ ସଦ୍ଗତିକୁ ହୋଇଯିବା ପାଇଁ ହିଁ ଦିଆଯାଇଛି। ଗୁରୁଙ୍କର କାମ ହେଉଛି ଶିଷ୍ୟ ଅଥବା ଅନୁଗାମୀମାନଙ୍କର ଗତି ସଦ୍ଗତି କରିବା। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଗତି ସଦ୍ଗତି କ'ଣ। ଏଥିପାଇଁ ଗାୟନ କରୁଛନ୍ତି, ସମସ୍ତଙ୍କର ସଦ୍ଗତିଦାତା ରାମ ଅଟନ୍ତି। ପତିତ ପାବନ ସବୁ ସୀତାଙ୍କର ନାମ। ପିଲାମାନେ ଜାଣୁଛନ୍ତି ଯେ ସତ୍ୟଯୁଗରେ କେବଳ ଗୋଟିଏ ଧର୍ମ ରହିଥାଏ, ସୂର୍ଯ୍ୟବଂଶୀ ରାଜ୍ୟ ଚାଲିଥାଏ। ତାପରେ ତ୍ରେତା ଯୁଗରେ ରାମ ରାଜ୍ୟର ଦୁଇ କଳା କମ୍ ହୋଇଯାଇଥାଏ। ସେଠାରେ ରାବଣ ନଥାଏ, ତେଣୁ କୌଣସି ଉପଦ୍ରବର କଥା ନଥାଏ। ଏହି ଦୁନିଆ ବର୍ତ୍ତମାନ ଲଙ୍କା ବା ରାବଣ ରାଜ୍ୟ ଅଟେ। ବର୍ତ୍ତମାନ ସମୟରେ ସମସ୍ତେ ମନୁଷ୍ୟମାନେ ମାଙ୍କଡ଼ଠାରୁ ମଧ୍ୟ ଅଧିକ ଖରାପ ହୋଇଯାଇଛନ୍ତି, କାରଣ ସମସ୍ତଙ୍କଠାରେ ବିକାର, ପାଞ୍ଚ ବିକାରର ପ୍ରବେଶତା ରହିଛି। ମନୁଷ୍ୟମାନଙ୍କ ଭିତରେ କେତେ କ୍ରୋଧ ରହିଛି। ଜଣେ ଅନ୍ୟ ଜଣକୁ କିପରି ମାରିଦେଉଛନ୍ତି। ମରିବା ମାରିବାର ସମସ୍ତ ପ୍ରକୃତି ରହିଛି। ତୁମେ ସମସ୍ତେ ବିକାରୀ ଥିଲ, ଏବେ ବାବା ଆସି ତୁମକୁ ରାବଣ ଉପରେ ବିଜୟ କରାଉଛନ୍ତି। ଶାସ୍ତ୍ରରେ କି କି କଥା ସବୁ ଲେଖି ଦେଉଛନ୍ତି। ଏମିତି ନୁହେଁ ଯେ ଲଞ୍ଚରେ ଥିବା ନିଆଁ ଲାଗିଲା ଏବଂ ସାରା ଲଙ୍କା ଜଳିଗଲା। ପ୍ରକୃତରେ ଲଙ୍କା ହେଉଛି ବର୍ତ୍ତମାନ ସାରା ଦୁନିଆ। ତୁମେ ବ୍ରାହ୍ମଣ କୂଳ ଭସ୍ମ ଭୂଷଣ ପିଲାମାନେ ମଧ୍ୟ ପ୍ରଥମେ ପ୍ରଥମେ ପତିତ ଥିଲ। ଏବେ ଦୁଇ ମାୟା ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ବାବା ସେ ତୁମର ବୁଦ୍ଧିର ତାଲା ଖୋଲିଛନ୍ତି। ତେଣୁ ବାବା ବୁଦ୍ଧିମାନଙ୍କର ବୁଦ୍ଧି ଅଟନ୍ତି ନା। ମନୁଷ୍ୟମାନେ ତ ଭିନ୍ନ ଭିନ୍ନ କଥା ଶୁଣାଇବା ପାଇଁ ଖରାପ କରିଦେଉଛନ୍ତି। ବାବା କହୁଛନ୍ତି, ଏହା ତ ହେଉଛି ହେବାର ଅଛି। ସର୍ବବ୍ୟାପୀର ଜ୍ଞାନ ପ୍ରଥମେ ନଥିଲା। କହୁଥିଲେ ପରମାତ୍ମା ବିଅନ୍ତୁ ବା ନିଅନ୍ତୁ, ଦେବତା ବିଅନ୍ତୁ କହି ପୁଣି ସର୍ବବ୍ୟାପୀ କହିବା, ଏହା କେତେ ବଡ଼ ଭୁଲ। ଶିବୋହମ, ମୁଁ ହିଁ ଶିବ, ତ୍ୱତୋହମ, ତୁମେ ମଧ୍ୟ ସେହି କହି ଦେଉଛନ୍ତି। ତେବେ ଶିବୋହମ କହୁଛନ୍ତି, ପୁଣି ତମେ ବ୍ରହ୍ମୋହମ ଅର୍ଥାତ୍ ମୁଁ ବ୍ରହ୍ମା ବୋଲି କହିଦେଉଛି। ଏହା ତ ଭୁଲ ହୋଇଯାଉଛି। କାରଣ ବ୍ରହ୍ମ ତ ରହିବାର ସ୍ଥାନ, ଶିବ ଅହମ ବ୍ରହ୍ମତତ୍ତ୍ୱର ରହୁଯାଉଛି। ସେଥିପାଇଁ ତାର ନାମ ବ୍ରହ୍ମାଣ୍ଡ ଅଟେ। ଆମେ ସମସ୍ତଙ୍କର ମଧ୍ୟ ସେହିଠାରେ ରହୁଛୁ। ସେମାନେ ପୁଣି ଶିବଙ୍କୁ ନାମ ରୂପରୁ ଅଲଗା ବୋଲି କହୁଛୁ। ଏହା ସବୁ ବୁଝିବାର କଥା ଅଟେ। ସେମାନେ ଯଦି ଏକ ସପ୍ତାହ ନିୟମିତ ବୁଝିବେ, ତେବେ ଜ୍ଞାନ ଦ୍ୱାରା ବୁଦ୍ଧିରୂପୀ ବସ୍ତ୍ର ରଙ୍ଗେଇ ହୋଇଯିବ। ତାଙ୍କୁ ବୁଝିବାକୁ ହେବ ଯେ ସେ ତୁମର ଅବିନାଶୀ ପିତା ମଧ୍ୟ ଅଟନ୍ତି, ଯାହାଙ୍କ ଦ୍ୱାରା ଭାରତକୁ ଜୀବନମୁକ୍ତିର ସମ୍ପତ୍ତି ମିଳୁଛି, ବାକି ଅନ୍ୟ ସମସ୍ତଙ୍କର ମୁକ୍ତିର ମିଳୁଛି। ବାବା କହୁଛନ୍ତି, ପିଲାମାନେ, ଏବେ ନାୟକ ସମାପ୍ତ ହେଲା, ତୁମର 84 ଜନ୍ମ ପୂରଣ ହେଲା। ଏତେ ସମୟ ଧରି ଅଭିନୟ କରି ଆସିଲା, ଏବେ ପୁଣି ଘରକୁ ଫେରିବାକୁ ହେବ। ବାବା ଆସି ଆମ ପାଇଁ ରାଜଧାନୀ ସ୍ଥାପନ କରୁଛନ୍ତି, ଯାହାକି ସଙ୍ଗମ ଯୁଗରେ ହିଁ ହେବ ଦରକାର। ତେବେ ଯାଇ ତ ତୁମେମାନେ ସତ୍ୟଯୁଗରେ ସମ୍ପତ୍ତି ହୋଇପାରିବ। ବାବା ତୁମମାନଙ୍କୁ କେତେ ଭଲ କର୍ମ ଶିଖାଉଛନ୍ତି। ଲକ୍ଷ୍ମୀନାରାୟଣ ଏଭଳି କ'ଣ ସବୁ କଲେ ଯାହା ଦ୍ୱାରା ଏତେ ଉଚ୍ଚ ହୋଇଗଲେ? ଏବେ ତୁମେମାନେ ଜାଣୁଛ ଯେ ବାବା ରାଜଯୋଗ ଶିଖାଉଛନ୍ତି। ସତ୍ୟଯୁଗରେ ତ ଶିଖାଇବେ ନାହିଁ। ସେଠାରେ ତ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ହିଁ ଥିଲା। ଏହା ହେଉଛି ଲକ୍ଷ୍ମୀ କଲ୍ୟାଣକାରୀ ସଙ୍ଗମ ଯୁଗ। ତେଣୁ ଏହି ସମୟରେ ହିଁ ଭଲ ଭାବରେ କହିବାକୁ ହେବ। ସତ୍ୟଯୁଗରେ ତ ଶିଖାଇବେ ନାହିଁ, ସେଠାରେ ତ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ହିଁ ରହିଥିଲା। ଏହା ହେଉଛି କଲ୍ୟାଣକାରୀ ସଙ୍ଗମ ଯୁଗ। ତେଣୁ ଏହି ସମୟରେ ହିଁ ଭଲ ଭାବରେ ପୁରୁଷାର୍ଥ କରିବା ଦରକାର। ବାବା କହୁଛନ୍ତି, ଏହି ବେହଦର ଅଭିମାନକୁ ଛାଡ଼ି ନିଜକୁ ଆତ୍ମା ନିଶ୍ଚୟ କର। ବାବାଙ୍କୁ ମନେ ପକାଅ। ତମେ ଧୋକା ଖାଇ ଖାଇ ଥକିଗଲଣି। ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନେ ହିଁ ତ୍ରିନାଥ ତ୍ରିକାଳଦର୍ଶୀ ହେଉଛନ୍ତି ଏବଂ କରିଲାବାଲା ହେଲା ବାବା। ସ୍ୱଦର୍ଶନ ଚକ୍ର ମଧ୍ୟ ତମେମାନେ ଘୁରାଉଛ, କିନ୍ତୁ କୌଣସି ତ୍ରିକାଳଦର୍ଶୀ ନୁହନ୍ତି। ତେଣୁ ପୁଣି ବିଷ୍ଣୁଙ୍କୁ ସବୁ ଅଳଙ୍କାର ଦେଇ ଦେଉଛନ୍ତି। ବାସ୍ତବରେ ତୁମେ ବ୍ରାହ୍ମଣମାନେ ତ୍ରିକାଳଦର୍ଶୀ ହେଉଛ। ବର୍ଣ୍ଣ ବାବଦରେ ମଧ୍ୟ ବୁଝାଉଛନ୍ତି। ଚୁଟି ହେଲେ ବ୍ରାହ୍ମଣ ବର୍ଣ୍ଣ। ଭାରତବାସୀ ଚିତ୍ର ତିଆରି କରୁଛନ୍ତି ଏବଂ ସେଥିରେ ଚୁଟି ଦେଖାଇ ନାହାନ୍ତି। ବ୍ରାହ୍ମଣ ବର୍ଣ୍ଣକୁ ଗୁପ୍ତ କରିଦେଉଛନ୍ତି। ପ୍ରଜାପିତା ବ୍ରହ୍ମା ଅଟନ୍ତି ନା, ତେଣୁ ପ୍ରଜା ପ୍ରଥମେ ବ୍ରାହ୍ମଣମାନଙ୍କର ଚୁଟି ହେବା ଦରକାର। ବର୍ତ୍ତମାନ ସମୟରେ ସମସ୍ତେ ଶୂଦ୍ର ଅଟନ୍ତି, କିନ୍ତୁ ସେମାନେ ସୁଖ ବା ମୁଖ ବଂଶାବଳୀ ବ୍ରାହ୍ମଣ ଅଛନ୍ତି। ଗୀତାରେ ମଧ୍ୟ ଶୁଣିଲ, ପ୍ରୀତମ ଆନ ମିଲୋ। ଏଥିରେ ସର୍ବବ୍ୟାପୀର କୌଣସି କଥା ନାହିଁ। ଏବେ ତୁମେ ପ୍ରିୟତ ବା ପ୍ରିୟତମା ମାନେ ତୁମର ପ୍ରିୟତମଙ୍କ ନିକଟରେ ବସିଛ। ପ୍ରିୟତମମାନଙ୍କୁ ନିଜର ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି। ଇଏ ଏତେ ଭଲ ପ୍ରିୟତମ ଅଟନ୍ତି। ଦୁନିଆରେ କହୁଛନ୍ତି କୃଷ୍ଣ ତାଙ୍କର ପାଟରାଣୀ କହିବା ପାଇଁ ଅପହରଣ କରି ଆଣିଥିଲେ, କିନ୍ତୁ ସେମାନେ ବୁଝାଉଛନ୍ତି ପାଟରାଣୀ ଅର୍ଥ କ'ଣ। ଏବେ ତୁମେମାନେ ଏହାର ଅର୍ଥକୁ ଜାଣୁଛ। ଏବେ ସ୍ୱର୍ଗର ମହାରାଣୀ ମହାରାଜା ହେବା ପାଇଁ ପୁରୁଷାର୍ଥ କରୁଛ। ଏହା ହେଉଛି ରାଜଯୋଗ। ଏଥିରେ ପ୍ରଥମେ ପ୍ରଜାଯୋଗ ମଧ୍ୟ ମିଶିଛି, କାରଣ ସେଠାରେ କେବଳ ରାଜାରାଣୀ ରହିବେ ନାହିଁ। ସମସ୍ତେ କହୁଛନ୍ତି ମହାରାଜା ମହାରାଣୀ ହେବୁ, ଆମେ ଆସିଛୁ ରାଜଯୋଗ ଶିଖିବା ପାଇଁ, କିନ୍ତୁ ସମସ୍ତେ ତ ମହାରାଜା ମହାରାଣୀ ହେବେ ନାହିଁ। ଏଥିପାଇଁ ସାହସ ଦରକାର, ସମ୍ପୂର୍ଣ୍ଣ ବଳ ଥିବା ଦରକାର। ଭକ୍ତି ମାର୍ଗରେ ଯେତେବେଳେ ନୌଧା ଭକ୍ତି କରୁଛନ୍ତି, ସେତେବେଳେ ସାକ୍ଷାତକାର ହେଉଛି। ଶିବବାବାଙ୍କ ଉପରେ ବଳି ଚଢ଼ୁଛନ୍ତି। ବାସ୍ତବରେ ବଳି ଚଢ଼ିବା ମାନେ ଏଠାକାର କଥା। ଏହା ମଧ୍ୟ ବୁଝାଯାଉଛି ଗୀତା, ଭାଗବତ, ରାମାୟଣ, ବେଦ ଆଦି ସତ୍ୟ ତ୍ରେତା ଯୁଗରେ ନଥାଏ। ଏମିତି ନୁହେଁ ଯେ ପରମ୍ପରା କ୍ରମେ ଏହା ଚାଲି ଆସୁଛି। ଏହା ତ ଦ୍ୱାପରରୁ ଚଳି ଆସୁଛି ଏବଂ ପୁଣି ଦ୍ୱାପରରେ ହିଁ ହେବ। ମୁସଲମାନମାନେ ଆସି ରାଜ୍ୟ ଚଢ଼ାଉ ନେଲେ, ମହମ୍ମଦ ଗଜନୀ ଆଦି ଆସି ଚୁଟି ଲୁଟି ନେଲେ। ଏହିସବୁ କଥାକୁ ତମେ ଜାଣିଛନ୍ତି। ଆମେ ହିଁ ପୂଜ୍ୟରୁ ପୂଜାରୀ ହୋଇ ନିଜର ମନ୍ଦିର ତିଆରି କଲୁ। ତେବେ ସେତେବେଳେ ଆମେ ପାଖରେ କେତେ ଧନ ଥିବ? 5000 ବର୍ଷ ତଳର କଥା। ତାହା ହେଉଛି ଆରମ୍ଭ ସମୟରେ ଭକ୍ତି ମାର୍ଗର ମଧ୍ୟ। ତମ ପାଖରେ କେତେ ଧନ ରହିଥାଏ। ଯେତେବେଳେ ହୀରା ନୀଳାର ମନ୍ଦିର ତିଆରି କରିଲେ, ତାଙ୍କର ନିଜର ମହଲ କିପରି ହୋଇଥିବ? ତାଙ୍କର ନାମ କେତେ ଉଚ୍ଚ? ଲକ୍ଷ୍ମୀନାରାୟଣଙ୍କର କିଭଳି ଶୃଙ୍ଗାର କରାଯାଉଛି, ତାହା ତୁମେମାନେ ଦେଖୁଛ। ବର୍ତ୍ତମାନ ତ ବିଚାରମାନଙ୍କ ପାଖରେ ପଇସା ହିଁ ନାହିଁ। ପୂର୍ବରୁ ତ ଲକ୍ଷ୍ମୀନାରାୟଣଙ୍କ ପାଇଁ ସବୁକିଛି ହୀରାରେ ତିଆରି କରୁଥିଲେ। ପରବର୍ତ୍ତୀ ସମୟରେ ସବୁକିଛି ଲୁଟି ନେଇଗଲେ। ସତ୍ୟଯୁଗରେ ତ ସୁନାରେ ଇଟା ତିଆରି ହୋଇଥିଲା, ତୁମେମାନେ ସେଠାରେ ମହଲ ତିଆରି କରୁଛ। ବୁଦ୍ଧି ମଧ୍ୟ ବହୁତ ଭଲ ରହୁଛି। ଏବେ ତ ସମସ୍ତେ ବୁଦ୍ଧିହୀନ ହୋଇଛନ୍ତି, ତେଣୁ କାଙ୍ଗାଳ ହୋଇଯାଉଛନ୍ତି। ଶିବ ବାବାଙ୍କ ଉପରେ ବା ଦେବତାମାନଙ୍କ ଉପରେ କେତେ କଳଙ୍କ ଲଗାଉଛନ୍ତି। ସେଥିପାଇଁ ବାବା କହୁଛନ୍ତି, ୟଦା ୟଦା ହି, ସେତେବେଳେ ମୁଁ ଏହି ବ୍ରହ୍ମାଙ୍କ ମଧ୍ୟରେ ପ୍ରବେଶ କରୁଛି, ତେବେ ଯାଇ ତ ବ୍ରାହ୍ମଣମାନଙ୍କ ରଚନା କରୁଛି। ମୁଁ ଭାରତରେ ହିଁ ଆସି ବ୍ରାହ୍ମଣ ମୁଖ ଦ୍ୱାରା ବ୍ରାହ୍ମଣ ରଚନା କରୁଛି। କ'ଣ ବିଦେଶକୁ ଯିବି କି? ଯିଏ ପ୍ରଥମ ନମ୍ବରରେ ପବିତ୍ର ପୂଜ୍ୟ ଥିଲେ, ଏବେ ସେ ପୂଜାରୀ ହୋଇଯାଇଛନ୍ତି, ଯାହାଙ୍କର ପତିତ ଶରୀରରେ ମୁଁ ଆସୁଛି। ତ୍ରିମୂର୍ତ୍ତି କହୁଛନ୍ତି, କିନ୍ତୁ ଶିବଙ୍କୁ ବାହାର କରିଦେଉଛନ୍ତି। ତ୍ରିମୂର୍ତ୍ତି ବ୍ରହ୍ମାର ତ କୌଣସି ଅର୍ଥ ହିଁ ବାହାରୁ ନାହିଁ। ବାବା କହୁଛନ୍ତି, କଳ୍ପ କଳ୍ପର ସଙ୍ଗମ ଏହି ବ୍ରହ୍ମା ଶରୀରରେ ଆସି ମୁଁ ତୁମ ବ୍ରାହ୍ମଣଙ୍କୁ ରଚନା କରୁଛି। ତମେ ବ୍ରହ୍ମାଙ୍କର ଏହା ହେଉଛି ସର୍ବୋତ୍ତମ ଜାଣୁଛ ଯେ ତାଙ୍କୁ ମନେ ପକାଇବା, ଆମେ ତାଙ୍କ ପାଖରେ ପହଞ୍ଚିଯିବୁ। କହିଥାନ୍ତି ଯେ ଶେଷରେ ସମୟରେ ଯେ ସ୍ତ୍ରୀକୁ ସ୍ମରଣ କର, ଯେପରି ସ୍ମରଣ କରିଥାଉ ସେହିପରି ଜନ୍ମ ମିଳିଥାଏ। ବର୍ତ୍ତମାନ ହେଉଛି କଳ୍ପର ଶେଷ ସମୟ, ଯେଉଁ ସମୟରେ ତୁମମାନଙ୍କୁ ବାବା ବସି ବୁଝାଉଛନ୍ତି। ବର୍ତ୍ତମାନ ବାବାକୁ ହିଁ ମନେ ପକାଇବାକୁ ହେବ। ସେଥିପାଇଁ ଦେବୀ ଦେବୀ ଅଭିମାନୀ ହେବାକୁ ପଡ଼ିବ ଏବଂ ଅଶରୀରୀ ହୋଇ ରହିବାକୁ ହେବ। ନିଜକୁ ଆତ୍ମା ନିଶ୍ଚୟ କରି ପରମପିତା ପରମାତ୍ମାକୁ ସ୍ମରଣ କରିବାକୁ ହେବ। ଗୋଟିଏ ସ୍ଥାନରେ ନିଷ୍ଠାର ସହିତ ବସି ରହିବା ପାଇଁ ପିଲାମାନେ ତ ଚାଲିବା ବୁଲିବା ସମୟରେ, ପଢ଼ିବା ସମୟରେ ବାବୁଙ୍କୁ ସ୍ମରଣ କରୁଛନ୍ତି ନା? ବେହଦର ବାବା କହୁଛନ୍ତି, ଅନ୍ୟ ସବୁଥିରୁ ବୁଦ୍ଧିଯୋଗ ହଟାଇ ମୋତେ ମନେ ପକାଅ। ଏଥିରେ ହିଁ ମେହନତ ଅଛି। 84 ଜନ୍ମ ଚକ୍ରରେ ଏହା ତୁମର ଅନ୍ତିମ ଜନ୍ମ। ତୁମମାନେ ବାବାଙ୍କର ହୋଇଛ, ତେଣୁ ସିଏ ତୁମମାନଙ୍କୁ କେତେ ମିଠା ମିଠା ନାମ ଦେଉଛନ୍ତି। ବାବା ସନ୍ଦେଶୀଙ୍କ ଦ୍ୱାରା ନାମ ପଠାଉଛନ୍ତି। ସେଠାରେ କେତେକ ଭଲ ଭଲ ନାମ ରହିବା, କିନ୍ତୁ ସେମାନେ ନାମ ପଢ଼ିବା ଯାହାକି କଳ୍ପ ପୂର୍ବରୁ ପଢ଼ିବା। ସର୍ବବ୍ୟାପୀଙ୍କର ଅର୍ଥ ମଧ୍ୟ ବୁଝାଇବା ଦରକାର ନା? ସବୁ ଭକ୍ତ ଯଦି ଭଗବାନ ଅଟନ୍ତି, ତେବେ ତାଙ୍କୁ ମିଳିବ କ'ଣ? କିଛି ବି ମିଳିବ ନାହିଁ। ଏବେ ତୁମେମାନେ ଈଶ୍ୱରୀୟ କୂଳରେ ଅଛ। ଈଶ୍ୱରୀୟ କୂଳରୁ ତୁମେମାନେ ବ୍ରାହ୍ମଣ ହେଉଛ। ତୁମର ଶୂଦ୍ର ବର୍ଣ୍ଣ ସମାପ୍ତ ହେଲା। ଏହି ବର୍ଣ୍ଣ ହିଁ ହେଉଛି ତୁମ ଭାରତବାସୀମାନଙ୍କ ପାଇଁ। ତୁମେମାନେ ଜାଣୁଛ ଯେ ଆମେ ଶୂଦ୍ର ବଂଶରୁ ପରବର୍ତ୍ତୀ ହୋଇ ବ୍ରାହ୍ମଣ ଧର୍ମରେ ଆସୁଛୁ। ବ୍ରାହ୍ମଣ ବ୍ରାହ୍ମଣୀମାନେ ସେଇମାନେ ହିଁ ହେବେ, ସେଇମାନେ ହିଁ କଳ୍ପ ପୂର୍ବରୁ ହୋଇଥିବେ। କଳ୍ପ ପୂର୍ବ ଭଳି ବୃକ୍ଷର କୌଣସି ବୃଦ୍ଧି ହୋଇ ଚାଲିଛି। ବାବା କଥା ଭଲ ଭଲ କଥା ପିଲାମାନଙ୍କୁ ଶୁଣାଉଛନ୍ତି, କିନ୍ତୁ ମାୟାର ତୋଫାନ ଲାଗିବା କାରଣରୁ ଭଲ ଭଲ ପିଲାମାନେ ମଧ୍ୟ ଟଳି ପଡ଼ୁଛନ୍ତି। ଯୁଦ୍ଧ ତ ହେଉଛି ନା?
ତୁମେମାନେ ସର୍ବଶକ୍ତିମାନ ବାବାଙ୍କର ସନ୍ତାନ ହେଲେ ମଧ୍ୟ ମାୟା ବି କମ୍ ନୁହେଁ। ଅଧା କଳ୍ପ ରାବଣର ରାଜ୍ୟ ଚାଲୁଛି। ଏହି ସମୟରେ ମାୟା ମଧ୍ୟ ଜୋରରେ ପଡ଼ୁଛି, କାହିଁକି ନା ଟାଣିବା ସମୟକୁ ତୋଫାନ କହୁଛନ୍ତି। ହନୁମାନଙ୍କର ଉଦାହରଣ ରହିଛି। ତୁମମାନଙ୍କୁ ମାୟାର କେତେ ବି ତୋଫାନ ଆସୁ ନା କାହିଁକି, ହଲିବା ଉଚିତ ନୁହେଁ। ସଦା ସର୍ବଦା ହର୍ଷିତ ହୋଇ ରହିବା ଉଚିତ। ତୁମେମାନେ ଯେତେ ଅଧିକ ଶକ୍ତିଶାଳୀ ହେବ, ମାୟା ସେତେ ଅଧିକ ଜୋରରେ ଆକ୍ରମଣ କରିବ। ସିଏ ଦେଖିବ ଇଏ ଯୋଗ୍ୟ ଅଟନ୍ତି କି ନାହିଁ। କେତେକ ପିଲା କହୁଛନ୍ତି, ବାବା ଆମେ କଳା ମୁହେଁ କରିଦେଲୁ। କଳା ମୁହଁ ହେଲା ତ ବୁଦ୍ଧିରେ ତାଲା ପଡ଼ିଯିବ, ବାସ୍ ଧାରଣ ହେବ ନାହିଁ ଯେ କାରଣ ବାବାଙ୍କ ଉପରେ କଳଙ୍କ ଲାଗିଗଲା। ଲୌକିକ ବାବା ମଧ୍ୟ କହୁଛନ୍ତି ନା, ତୁମେ କୂଳର କଳଙ୍କ ଅଟ। ସେଥିପାଇଁ ବାବା କହୁଛନ୍ତି ତୁମେ କୂଳ କଳଙ୍କିତ ହୁଅ ନାହିଁ। ବାବା ପରମଧାମକୁ ଆସୁଛନ୍ତି ତୁମମାନଙ୍କୁ ରାଜଯୋଗ ପାଠ ପଢ଼ାଇବା ପାଇଁ। ଭଗବାନ ବାଚ ମଧ୍ୟ ମୁଁ ତୁମମାନଙ୍କୁ ରାଜଯୋଗରେ ରାଜା କରିବାକୁ ଆସିଛି। ରାଜଧାନୀ ନିଶ୍ଚିତ ସ୍ଥାପନ ହେବ। ବର୍ତ୍ତମାନ ସମୟରେ ଯେତିକି ବ୍ରାହ୍ମଣ ଅଛନ୍ତି, ସେତିକି ହିଁ ପୂର୍ବ କଳ୍ପରୁ ମଧ୍ୟ ହୋଇଥିବେ ଏବଂ ଏବେ ମଧ୍ୟ ସେତିକି ଚାଲିଛି। ପିଲାମାନଙ୍କୁ ମନେ ରଖିବାକୁ ହେବ ଯେ ସେହି ପାରଲୌକିକ ପିତାଙ୍କର କେହି ବି ପିତା ନାହାନ୍ତି। ସିଏ ହିଁ ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟିର ବୀଜରୂପ, ପତିତ ପାବନ, ଦୟାର ସାଗର ଅଟନ୍ତି। ତାଙ୍କ ଉପରେ କେହି ଦୟା କରିଲା ବାଲା ନାହାନ୍ତି। ସିଏ ନିଜେ ହିଁ ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି। ବେହଦର ବାବାଙ୍କ ଘରେ ତୁମେମାନେ ସମ୍ମୁଖରେ ବସିଛ। ଏହା ହେଉଛି ଈଶ୍ୱରୀୟ କୁଟୁମ୍ବ, ଯାହାକି ବୁଦ୍ଧି ପାଇଁ ଚାଲିବ। 84 ଜନ୍ମ ବା ଚକ୍ର ମଧ୍ୟ ତୁମମାନଙ୍କ ବୁଦ୍ଧିରେ ରହୁଛି। ଆମେ ଏତିକି ଜନ୍ମ ଦେବତା, ଏତିକି ଜନ୍ମ କ୍ଷତ୍ରିୟ, ପୁଣି ଆମେ ମଧ୍ୟ ସେହି ଦେବତା ହେବୁ। ମାୟା ଦୁଃଖଧାମ ତିଆରି କରୁଛି, ବାବା ଆସି ସୁଖଧାମ ତିଆରି କରୁଛନ୍ତି। ଏବେ କେତେ ସହଜ କଥା। ତୁମକୁ ଖୁବ୍ ପୁରୁଷାର୍ଥ କରିବାକୁ ଦରକାର। ବର୍ତ୍ତମାନର ପୁରୁଷାର୍ଥ ତୁମର କଳ୍ପ କଳ୍ପର ପୁରୁଷାର୍ଥ ହୋଇଯିବ। ତୁମେମାନେ କହିବ ଯେ କଳ୍ପ କଳ୍ପାନ୍ତର ଆମେ ଏହିପରି ପୁରୁଷାର୍ଥ କରି ଆସୁଛୁ। ମାୟା ମାମା ବାବା ମଧ୍ୟ ପୁରୁଷାର୍ଥ କରୁଛନ୍ତି। ସେହିମାନେ ପୁଣି ପୂଜ୍ୟ ଦେବୀ ଦେବତା ତଥା ଲକ୍ଷ୍ମୀ ନାରାୟଣ ହେବେ। ଶ୍ରୀମତ ଦ୍ୱାରା ଆମେ ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛୁ। ଆଚ୍ଛା, ମିଠା ମିଠା ସିକିଲଦି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ଅନ୍ତିମ ସମୟରେ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାର ଅଭ୍ୟାସ କରିବାକୁ ହେବ। ଅଶରୀ ହେବାକୁ ପଡ଼ିବ। 2 ନମ୍ବର, କେବେ ବି କୂଳ କଳଙ୍କିତ ହେବା ଉଚିତ ନୁହେଁ କିମ୍ବା ମାୟାର ତୋଫାନରେ ହଲଚଲ ହେବାର ଉଚିତ ନୁହେଁ। ସଦା ସର୍ବଦା ହର୍ଷିତ ରହିବାକୁ ପଡ଼ିବ। ବରଦାନ, ନିଜର ଚେହେରା ରୂପୀ ଦର୍ପଣ ଦ୍ୱାରା ମାନସିକ ଶକ୍ତିଗୁଡ଼ିକର ସାକ୍ଷାତକାର କରାଉଥିବା ଯୋଗୀ ତୁମକୁ ଆତ୍ମା ହୁଅ। ଯାହା କିଛି ମନ ଭିତରେ ଥାଏ, ତାହାର ଆଂଶିକ ଛାପ ମଧ୍ୟକ ଉପରେ ନିଶ୍ଚିତ ଦେଖାଯିବ। ଏମିତି ଭାବରେ ନାହିଁ ଯେ ଆମେ ମନ ଭିତରେ ବହୁତ କିଛି ଅଛି, କିନ୍ତୁ ମାନସିକ ଶକ୍ତିଗୁଡ଼ିକ ଦର୍ପଣ ହେଉଛି ନିଜର ଚେହେରା, ଅର୍ଥାତ୍ ମୁଖମଣ୍ଡଳ। ଯେତେ ବି କଥା କୁହ ଯେ ମୋର ତ ବହୁତ ଭଲ ଯୋଗ ଲାଗୁଛି ବା ମୁଁ ସବୁବେଳେ ଖୁସିରେ ନାଚୁଛି, କିନ୍ତୁ ତୁମର ଉଦାସ ଚେହେରା ଦେଖିଲେ କେହି ବି ଏହା ଗ୍ରହଣ କରିବେ ନାହିଁ। ତେଣୁ ମୁଁ ପାଇଁ ଯାଉଛି, ଏହି ଖୁସିର ଚମକ ତୁମ ଚେହେରାରେ ଦେଖାଯିବା ଉଚିତ। ଶୁଖିଲା ଚେହେରା ନୁହେଁ, କିନ୍ତୁ ଖୁସି ଭରା ଚେହେରା ଦେଖାଯାଉ, ତେବେ କହିବେ ଯୋଗୀ ତୁ ଆତ୍ମା। ଆଜି ପାଇଁ ସ୍ଲୋଗାନଟି ହେଲା, ଯେତେବେଳେ ସରଳ ସ୍ୱଭାବ, ସରଳ ବାଣୀ ତଥା ସରଳତା ସମ୍ପନ୍ନ କର୍ମ କରିବା, ସେତେବେଳେ ହିଁ ବାବାଙ୍କର ନାମ ବିଖ୍ୟାତ କରିପାରିବା। ଓମ୍ ଶାନ୍ତି।